ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମହିଳା କଂଗ୍ରେସ ସାରା ଓଡ଼ିଶାରୁ ଆଜି ଆସିଛନ୍ତି। ବାହିନୀ ମୀନାକ୍ଷୀ ବାହିନୀପତିଙ୍କ ସଭାପତିତ୍ୱରେ ଯେଉଁ ଲାମ୍ବା ଆସିଛନ୍ତି, ଅଲ୍ ଓଡ଼ିଶା ମହିଳା କଂଗ୍ରେସ ସଭାନେତ୍ରୀ, ତାଙ୍କ ନେତୃତ୍ୱରେ ସଂଗଠନକୁ ସୁଦୃଢ଼ କରାଯିବ। ଏଇଠୁ ଆମେ ହାରାହାରି 13,000 କୁମାରୀ ଝିଅ ପତ୍ତା ନାହିଁ 25 ବର୍ଷ ନବୀନ ପଟ୍ଟନାୟକ ସମୟରେ। 7,000 ରେପ୍ ମର୍ଡ଼ର କରାଯାଇଛି ଝିଅମାନଙ୍କୁ। ତାର ଜବାବ ଆଜି ମାଗିବେ ଆମର ଭଉଣୀମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କି। ଏବଂ ଦରଦାମ, ବେକାର ସମସ୍ୟା, ଯେଉଁ ଅବସ୍ଥାରେ ଚାଷୀ ହତାଶ ହେଇ ବଇଛି, ତାରି ଉପରେ ଆଜି ଆମେ ତର୍ଜମା କରିବୁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଯେଉଁ ଆସିଛନ୍ତି ଅଲକା ଲାମ୍ବାଙ୍କ ନେତୃତ୍ୱରେ, ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସ ଦଳକୁ ମଜବୁତ କରିବୁ ଏବଂ 2024 ଓଡ଼ିଶାରେ କଂଗ୍ରେସ ଶାସନ କରିବ। ଶରତ ପଟ୍ଟନାୟକ ଏବେ ମୁଖ୍ୟମନ୍ତ୍ରୀ, 97 MLA ଆସିବେ, 11 MP ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ସମୟକୁ ଅପେକ୍ଷା କର, ରେଡ଼ି ତ।